ଆଜି ପାଇଁ 15ଟି ଅନୁଚିନ୍ତା ନାରୀମାନେ ଜାଣି ରଖିବା ଉଚିତ। ନମ୍ବର 1, ଅମାବାସ୍ୟା, ସଂକ୍ରାନ୍ତି ଓ ଦ୍ୱାଦଶୀ ତିଥିରେ କେବେ ବି ତୁଳସୀ ପତ୍ର ତୋଳନ୍ତୁ ନାହିଁ। ନମ୍ବର 2, ଅନ୍ନ ହେଉଛନ୍ତି ଲକ୍ଷ୍ମୀ। ଅନ୍ନ କେବେ ବି ଫୋପାଡ଼ନ୍ତୁ ନାହିଁ, ବିଶେଷ କରି ଗୁରୁବାରେ। ନମ୍ବର 3, ଅମାବାସ୍ୟା, ସଂକ୍ରାନ୍ତି ଓ ଗୁରୁବାରେ ତୈଳ ଲଗାନ୍ତୁ ନାହିଁ। ନମ୍ବର 4, ସକାଳୁ ଉଠିଲା ପରେ ମୁହଁ ନ ଧୋଇ କାହାକୁ ଚାହାନ୍ତୁ ନାହିଁ। ନମ୍ବର 5, ଭିକ୍ଷା ମାଗୁଥିବା ଭିକାରୀକୁ କେବେ ବି ଖାଲି ହାତରେ ଫେରାନ୍ତୁ ନାହିଁ। ନମ୍ବର 6, ଘରେ କଳା ବା ଜଉମର ବସା କଲେ ଶୁଭ ହୋଇଥାଏ। ନମ୍ବର 7, ପିତୃପୁରୁଷଙ୍କ ଫଟୋ ଦକ୍ଷିଣ ଓ ପଶ୍ଚିମ କାନ୍ଥରେ ଲଗାନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ଉତ୍ତର ଦିଗରେ ଲଗାଇବା ଦ୍ୱାରା ଶୁଭ ଫଳ ମିଳିଥାଏ। ନମ୍ବର 8, ଖରାପ ହୋଇଥିବା ଘଣ୍ଟା ଘର କାନ୍ଥରେ ଝୁଲେଇ ରଖନ୍ତୁ ନାହିଁ, ଏହାଦ୍ୱାରା ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 9, ଶନିବାର ରାଶି ତଳରେ ଲୁହା କଣ୍ଟା ପକାଇ ଦୀପ ଜାଳିଲେ ଶନିଦେବ ଖୁସି ହୋଇଥାନ୍ତି। ନମ୍ବର 10, ଘରର ତିନୋଟି ଦୁଆରବନ୍ଧ ଯଦି ଗୋଟିଏ ସରଳ ରେଖାରେ ଥାଏ ଅଶୁଭ ହୋଇଥାଏ। ନମ୍ବର 11, ଘରକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଚେଷ୍ଟା କରନ୍ତୁ। ଘର ସବୁବେଳେ ଅପରିଷ୍କାର ରହିଲେ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇନଥାଏ। ନମ୍ବର 12, ଅଯଥାରେ ପାଣି ନଷ୍ଟ କରନ୍ତୁ ନାହିଁ। ଟ୍ୟାପରୁ ସବୁବେଳେ ପାଣି ଝରୁଥିଲେ ଘରର ଅମଙ୍ଗଳ ହୋଇଥାଏ। ନମ୍ବର 13, ଘରେ ଛୋଟ ପିଲା ଥିଲେ ସେମାନଙ୍କୁ ସବୁବେଳେ ଅଯଥାରେ ମାରନ୍ତୁ ନାହିଁ କି ଗାଳି କରନ୍ତୁ ନାହିଁ, ଏହାଦ୍ୱାରା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ନମ୍ବର 14, କେବେ ବି ଶୋଇବା ବିଛଣା ତଳେ ପଇସା ରଖନ୍ତୁ ନାହିଁ, ଏହାଦ୍ୱାରା ସବୁବେଳେ ପଇସାର ଅଭାବ ରହିବ। ନମ୍ବର 15, ଶାଶୁ ଶ୍ୱଶୁର ଓ ଗୁରୁଜନମାନଙ୍କୁ ସବୁବେଳେ ସମ୍ମାନ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହବ କିଛି ସୁନ୍ଦର ସୁନ୍ଦର ଅନୁଚିନ୍ତା ଓ କାହାଣୀ ସହିତ ଆଉ ଏକ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।